ତ ମୋ ପୁଅ ଏଠି ଡାକୁଛି, ମୁଁ ତା କଥା ନ ଶୁଣିଲକୁ ସେ ଆସିକି ମୋତେ ରାଗୁଛି କ'ଣ, ଯେତେବେଳେ ଦେଖିଲେ ଡ୍ରେସ୍ ଡ୍ରେସ୍। ମୁଁ ଡ୍ରେସ୍ କିଛି କିଣେନି, ବାସ୍ ଦେଖେ। ସେଇଟା ବି ସେ ଆସି ମୋତେ କମ୍ପ୍ଲେନ୍ କରୁଛି, କେତେବେଳେ ଦେଖିଲେ ଡ୍ରେସ୍ ଦେଖୁଛୁ କହିକି। ଦେଖନ୍ତୁ ସେ କେମିତି କହୁଛି ତା କଥାରେ।
నేను రాను పో. ఇలా నో, నేను రాను. No no. అంకుల్కి ఏం అడుగుతున్నావు? ఏంటి డ్రెస్సా? డ్యాన్సా?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha Vlog by Sunita, my YouTube family. ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ପଳେଇ ଆସିଛି ସ୍ପା। ମୁଁ କିଛି ରେସନ ସାମାନ ନେବା ପାଇଁ ଆସିଛି। ତ ମୁଁ ଏଇଠି ଦୁଇଟା ବ୍ଲଗ୍ ଏଡ଼ିଟ୍ କରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କେମିତି ଲାଗିଲା କ'ଣ ନାହିଁ ମୋତେ କୁହନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସ୍ମଲ୍ ବ୍ଲଗ୍ଟା, ମାନେ ଛୋଟିଆ, ମାନେ ଟାଇମ୍ ବହୁତ କମ୍ର। ତ ଫ୍ରେଣ୍ଡସ୍, ମୁଁ ଏଥିପାଇଁ ମୁଁ ଦୁଇଟା ବ୍ଲଗ୍ ଏଡ଼ିଟ୍ କରିକି ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ କହିବେ।
ଚାଲନ୍ତୁ ଦେଖିନେବା, ସୁଜି ଅଛି, ବେସନ ବେସନ, ହଁ, ବେସନ ଖାଲି ସେଇଟା ସବୁ ମସଲା, ଧନିଆ ପାଉଡ଼ର ଅଛି। కారం నాన్న, అవన్నీ కారం. ଧନିଆ ନେବା, ବଟ୍ ସାନ ନାହିଁ। ଧନିଆଟା ବହୁତ ବଡ଼ ହେଇଯିବ। తీయకూడదు ఇప్పుడు, బిల్ కాలేదు. బిల్ అయితే తీద్దాం. బిల్ అయితే తీద్దాం. ମାନେ ନିଅ, ନହେଲେ ନାହିଁ। କିସମିସଟା।
ଲେଖିଦେଲା ଇଏ ଚକୋଲେଟ୍ ମାକଲେଟ୍ କରିକି। ఇస్తాను. ହେଇଯ ଯିବା। ତେନ୍ତୁଳି ଦେଖ ମ, ତେନ୍ତୁଳି ଆଣୁନ, ଆଣ। ఉండు, పాప వస్తే ఎత్తుకుంటాడు.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଏଇଠି ସବୁ ଗଛର ଅଛି ପାଉଡ଼ର ବଗେରା। ଦେଖନ୍ତୁ, ସ୍ମଲ୍ ଟମାଟୋ, ଯେଉଁଟାକି ଚେରି ଟମାଟୋ, ସାଲାଡ଼ ମାନଙ୍କରେ ପକାନ୍ତି। ତ ବହୁତ ବଢ଼ିଆ ଜିନିଷ ଦେଖେଇଲି ବହୁତ ଦିନ ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେତେ ବଡ଼ କେଉଁ, ମାନେ ଜଣ ଜଣଙ୍କର ଏତେ ସାମାନ ଅଛି, ସେ ସବୁ ହେଲା ଯାଏଁ ମୋର ପୁରା ହେଇଯିବ ରାତି 10ଟା। କାହିଁକି ଅଲରେଡ଼ି 9ଟା ହେଇସାରିଥିଲାଣି। ମୁଁ ପୁରା ମାନେ ତ ଫ୍ରେଣ୍ଡସ୍, ଆମେ ବହୁତ ବୁଲି ବୁଲି ଥକି ଯାଇଥିଲୁ। ତ ଆମେ ଏବେ ନା ଚାୟ ପିଇବା ପାଇଁ ଆସିଯାଇଛୁ। ମୋର ଏଇଟା ଫେଭରେଟ୍ ଚାୟ ଦୋକାନ। ମୁଁ ଏଠି ଏପଟେ ଆସିଲେ ମୁଁ ନିଶ୍ଚିତ ଭାବରେ ମୁଁ ଚାୟ ପିଏ। ତ ପଛଆଡ଼େ ଗାର୍ଡ଼େନ୍ ଅଛି, ମାନେ ୱାକିଂ କରିବା ପାଇଁ ସବୁ କିଛି ଅଛି। ତ ମୁଁ ଦେଖେଇ ନେଉଛି ସେ କେମିତି ବନଉଛି, କ'ଣ ନାହିଁ। ତ ଏଇଠି ସେ ଆରୋଗ୍ୟ ମିଲ୍କ ନେଇଛି। ଆମ ପରି ସେମ୍ ଚାୟ ଯେମିତି ଆମେ ବନାଏ, ସେମିତି ବହୁତ ଟାଇମ୍ ଟିକେ ଫୁଟାଏ, ମାନେ ଫୁଟିବାକୁ ଦିଏ। ଆଉ ତାର ବହୁତ ସାରା ଫ୍ଲେଭର୍ ସେ ରଖିଛି, ଯେଉଁଟାକି ମାନେ ଦେଖେଇବେ ଆପଣମାନଙ୍କୁ। ଏଇଠି ଲିଷ୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ସେ କ'ଣ କ'ଣ ରଖିଛି, କ'ଣ ନାହିଁ। ଜିଞ୍ଜରର ବହୁତ କିଛି ଫ୍ଲେଭର୍ସ ରଖିଛି। ମୁଁ ଜିଞ୍ଜର ଆଉ ହଳଦୀର କିଛି ମୁଁ ପିଇଥିଲି ସମଥିଙ୍ଗ, ମୋତେ ମନେ ପଡ଼ୁନି। ତ ମୁଁ ସେ ଚାୟ ପିଇଥିଲି, କାହିଁ ବୋଲେ ଆମ ଦୁଇ ଜଣ ଯାକ କୋଲ୍ଡ ହେଇଥିଲା, ତାଙ୍କେ ଷ୍ଟ୍ରଙ୍ଗ ଜିଞ୍ଜର ପିଇଥିଲେ। ଏଠି ବିସ୍କେଟ୍ ସବୁ କିଛି ସେ ରଖିଛି ଆଉ ବଡ଼ା ପାव ବି ସେ ବନାଏ। ଦେଖନ୍ତୁ, ତାର ମାନେ ଚାୟର କଫି ବି ରଖିଛି, ଚାୟ ବି ରଖିଛି। ଆଉ ଚାୟର ଏସବୁ ଫ୍ଲେଭର ଆଉ କଫିର ଏସବୁ ଫ୍ଲେଭର ସେ ରଖିଛି। ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ବି ବହୁତ ଭଲ ଲାଗେ। ମୁଁ ମାନେ ଯେବେ ବି ଯାଏ, ମୁଁ ସେ ଚାୟ ପିଏ। ମୋତେ ସାମ୍ପଲ୍ ପିଇବା ପାଇଁ କ'ଣ ବଟର୍ ଚାୟ କ'ଣ କିଛି ମୋତେ ଦେଇଥିଲା, ମନେ ପଡ଼ୁନି। ତ ମୁଁ ସେ ବଟର୍ ଚାୟ ପିଇ ନେଇଥିଲି। ବଟର୍ ଚାୟ ପିଇଥିଲି, ଟେଷ୍ଟ କରିଥିଲି କେମିତି ଅଛି। ଟେଷ୍ଟ ପାଇଁ ମୋତେ କପ୍ରେ ଦେଇଥିଲା, ତ ମୁଁ ପିଇଥିଲି, ବହୁତ ଭଲ ଥିଲା ଟେଷ୍ଟରେ। ମାନେ ମାଇଣ୍ଡ ଏକଦମ ଫ୍ରେଶ୍ ହେଇଗଲା। ଗୋଟେ ସ୍ମୁଥ୍ ଫ୍ଲେଭର୍ ଆଉ ଟେଷ୍ଟ ମାନେ ଏତେ ଭଲ ଥିଲା ଆଉ କୁହନ୍ତୁନି। କାହିଁ ବୋଲେ ଆରୋଗ୍ୟ ମିଲ୍କ ବହୁତ ଭଲ ଲାଗେ। ସେଥିରେ ଆଉ ଥରେ ଚାୟରେ ମାନେ ସେ ଏକଦମ ପାଣି ବି ମିଶାଏନି, ସେ ସେମ୍ କ୍ଷୀରରେ ହିଁ ସେ କରେ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପଳେଇ ଆସିଛି ମୋ ଚା। ମୁଁ ଯେଉଁଟା ଅର୍ଡ଼ର କରିଥିଲି ଜିଞ୍ଜର ଆଣ୍ଡ ହଳଦୀ ଫ୍ଲେଭରର କିଛି, ତ ସେ ଚା। Take care, bye.